10 ବର୍ଷ ହେବ ପୁଅର ଦିବ୍ୟାଙ୍ଗ ପ୍ରମାଣପତ୍ର କରିବା ନିମନ୍ତେ କେନ୍ଦ୍ରାପଡ଼ାରୁ କଟକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବାପା। ସବୁଠି ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର। ପ୍ରମାଣପତ୍ର ପାଇଁ ଆଳିର ଦୁଇ ଦୁଇ ଜଣ ହେଭିୱେଟ୍ ନେତାଙ୍କୁ ଭେଟିଥିଲେ ମଧ୍ୟ ଏହି ଶିଶୁଟିର ପ୍ରମାଣପତ୍ର କରାଇଦେବା ନିମନ୍ତେ ସହଯୋଗ କରିବା ବଦଳରେ ମୁହଁ ଫେରାଇ ନେଇଛନ୍ତି ସେମାନେ। ଯାହାଫଳରେ 10 ବର୍ଷ ହେବ ଶିଶୁଟିର ଦିବ୍ୟାଙ୍ଗ ପ୍ରମାଣପତ୍ର ଖଣ୍ଡେ କରିବା ପାଇଁ ଏଣେତେଣେ ଧାଉଁଛନ୍ତି ପରିବାର। ଦେଖିବା ରିପୋର୍ଟରେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଡ଼ିପଟା ଗ୍ରାମର 13 ନମ୍ବର ୱାର୍ଡର ମଧୁସୂଦନଙ୍କ 15 ବର୍ଷର ପୁଅ ହେଉଛନ୍ତି ଦେବାଶିଷ ମଲ୍ଲିକ। ଦେବାଶିଷର ଆଖିକୁ ଠିକ୍ ଭାବେ ଦେଖାଯାଏନି କି ସେ ଠିକ୍ ଭାବେ ଚାଲିପାରେନି। ସେ ଜଣେ କମ୍ ଉଚ୍ଚତା ବିଶିଷ୍ଟ ପିଲା। ଏଥିଯୋଗୁଁ ସେ ନିଜେ ନିଜ ନିତ୍ୟକର୍ମ କରିବା ପାଇଁ ଅସମର୍ଥ। ଦେବାଶିଷକୁ ଯେତେବେଳେ 5 ବର୍ଷ ହୋଇଥିଲା, ସେତେବେଳେ ଡାକ୍ତରମାନେ ଆଖି ନଷ୍ଟ ହେବା କଥା କହିଥିଲେ। ଛୋଟ ପିଲା ହେତୁ ଅପରେସନ ପାଇଁ ମନା କରିଦେଇଥିଲେ। ଦିବ୍ୟାଙ୍ଗ ପ୍ରମାଣପତ୍ର କରିବାକୁ କହିଥିଲେ। ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ କେନ୍ଦ୍ରାପଡ଼ା ମେଡିକାଲ ଯାଇଥିବା ବେଳେ ତାଙ୍କୁ ସିଡିଏମ୍ଓ 25% ଦିବ୍ୟାଙ୍ଗ କହିବାରୁ ପ୍ରମାଣପତ୍ର ହୋଇପାରିଲା ନାହିଁ।
ସାର୍, ଜନ୍ମରୁ ଅନ୍ଧ। ଏକରେ ଆଖି ନଷ୍ଟ ହେଇଯାଇଛି, ଦୁଇରେ ବାବନ।
ଆଉ କ'ଣ ତାର ସମସ୍ୟା ରହୁଛି?
ସମସ୍ୟା ଚାଲିପାରୁନାହିଁ, ଖାଇ ବି ପାରୁନାହିଁ। ଝାଡ଼ା ଗଲେ ତା ମା ଧୋଇ ଦେଉଛି, ଗାଣ୍ଡି ଧୋଇ ଦେଉଛି, ସବୁ ତ ମା କରୁଛି। ଆଉ
କୋଉଠି ତାର ଚିକିତ୍ସା କରୁଛନ୍ତି କ'ଣ?
କଟକ ସିଡିଏମ୍ରେ ଇଏ ତାକୁ ଟ୍ରିଟମେଣ୍ଟ କରୁଥିଲି। ସେଠି ଗୋଟେ ଫରେନ୍ ଡକ୍ଟର କହିଲା, ନା, ଆଖି ଅପରେସନ୍ କରନା, ଅପରେସନ୍ କରିହେବ ନାହିଁ, ଛୁଆଟା ଯଦି 14-15 ବର୍ଷ ପରେ କରିବ ତାହେଲେ କିଛି ନା କିଛି ହେବ। ନେଇ ଆସିଲି। ତାପରେ କହିଲେ ତାକୁ ଚେଷ୍ଟା କରିକି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କର। ମୁଁ ଆପ୍ଲାଏ କଲି କେନ୍ଦ୍ରାପଡ଼ା CDM ଦେଲେ, 25% ହେଲା ନାହିଁ ସାର୍ଟିଫିକେଟ୍। ପୁଣି ଆଉ ଥରେ କଲି, କହିଲେ ଯା ତମେ ଭୁବନେଶ୍ୱର ଯା। ଭୁବନେଶ୍ୱର ରିପ୍ଲାଏ କଲା, ଯାଅ ତମେ କଟକ CDM ପାଖକୁ। କଟକ CDM ମନା କରିଦେଲା ଡାଇରେକ୍ଟ, କହିଲେ ଆଙ୍କର ହେଇପାରିବ ନାହିଁ।
ରାତି ପାହିଲେ ପୁଅର ଚିନ୍ତା, ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁ କିଛି ମାଆକୁ ହିଁ କରିବାକୁ ପଡୁଛି। ବର୍ଷକ 12 ମାସ ତାରି ସେବାରେ ଲାଗିଛନ୍ତି ମା। ଏଇଭଳି ସମୟରେ ଦେବାଶିଷର ଭବିଷ୍ୟତକୁ ନେଇ ମା ଆଖିରୁ ଝରିଯାଉଛି ଲୁହ। ତାଙ୍କ ଅବର୍ତ୍ତମାନରେ ଦିବ୍ୟାଙ୍ଗ ପୁଅର ଭବିଷ୍ୟତ କଣ ହେବ, ତାକୁ ନେଇ ଚିନ୍ତାରେ ପରିବାର। ସରକାର ଯଦି ପୁଅ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତେବେ ସେ ଭଲରେ ରହିଯାଆନ୍ତା।
ପୁଅର ତ ଗୋଟେ ଆଖି ପୁରା ନଷ୍ଟ ହେଇଯାଇଛି।
କେବେଠୁ ଏମିତି?
ଜନ୍ମରୁ ଆଖି ପୁରା ନଷ୍ଟ ତାର। ତାପରେ ସେ ବି ନିଜେ ନିଜ କର୍ତ୍ତବ୍ୟ ନିଜେ ଚଳେଇ ପାରୁନାହିଁ। ତା ପାଇଁ ଜଣେ ବନ୍ଧା ମା ବନ୍ଧା ରହିବ, ଭଲ ମନ୍ଦ ଗାଧେଇ ଦେବ, ଖୋଇଦେବ, ପେଇଦେବ, ସ୍କୁଲକୁ ନେଇ ଅଧା ବାଟରେ ଛାଡ଼ିକି ଆସିବି। ତାପରେ ପୁଣି ଆସିଲା ବେଳକୁ ସେ ପିଲାଙ୍କ ସେ ଝିଅ ନେଇକି ଯାଏ, ଅଧା ବାଟରୁ ସେ ବି ଯାଇକି କାଖେଇକି ନେଇକି ମୁଁ ଆସେ। ଏଇଭଳି ତାର ଆଉ ସେ ଆଖି ତ ଦେଖାଯାଉନି। ତାପରେ ମେନ୍ ସେ ଚାଲି ପାରୁନାହିଁ, ବାବନଟି। ଆଉ ଆମେ କ'ଣ କରିବୁ? ସରକାରଙ୍କୁ ସେଇ ନିବେଦନ କରୁଛୁ, ପୁଅ ପାଇଁ ଟିକେ ସାହାଯ୍ୟ।
କୋଉଠି ଚିକିତ୍ସା କୋଉଠି କରେଇଛନ୍ତି?
ଛୁଆଟାକୁ ମୁଁ ଜୀବନ ମତଲବ ଜନ୍ମ ହେବା କତିରୁ ମୁଁ ତାକୁ ଦେଖୁଛି, 13-14 ବର୍ଷ ହେଇଗଲାଣି, ତାର ବୟସ ଜମାରୁ ବଢ଼ୁନାହିଁ। ସିଏ ଆଖି ଗୋଟେ ନଷ୍ଟ, ମା ବାପାଙ୍କର ଅସୁବିଧା ପାଇଁ କି କୌଣସି ପାଇଁ ତା ଛୁଆଟା ମଣିଷ ହେଇପାରୁନି। ପାଠ ପଢ଼ି ଗଲାବେଳକୁ ତା ସାଙ୍ଗରେ ଜଣେ ଲୋକ ଦରକାର। ସ୍କୁଲରେ ଖାଇବା ପିଇବାରେ ଅସୁବିଧା, ତାକୁ ଜଣେ ଖୋଇ ଦେଉଛି, ସାଙ୍ଗରେ ଧରିକି ଆସୁଛି। ସ୍କୁଲ ତରଫରୁ କେନ୍ଦ୍ରାପଡ଼ା ବି ଯାଇଥିଲା, ସେଠି ଡକ୍ଟରମାନେ ମନା କଲେ, କହିଲେ ନା ଆଖି ହେଇପାରିବନି। କଲେକ୍ଟର ଅଫିସକି ନେଇଥିଲେ ତା ବାପା ମା, ମୁଁ ମଧ୍ୟ ତାକୁ ସାଙ୍ଗରେ ଆଳିକି ବି ନେଇଥିଲି, ତହସିଲ ଅଫିସକି, ବ୍ଲକକୁ ବି ନେଇଥିଲି। ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରିଦେବା ପାଇଁ କହୁଛନ୍ତି ନା ଆର ହେବ ନାହିଁ। ସରକାରଙ୍କ ପାଖରେ ଏଇ ଦାବି ଯେ କି ଛୁଆଟା କେମିତି ଭଲ ମଣିଷ ହେବ, ତା ଆଖିଟା ଟିକେ ଅପରେସନ୍ ହେଇଗଲେ ସେ ଟିକେ ମଣିଷ ହିସାବରେ ମଣିଷମାନଙ୍କ ପାଖରେ ବସିବ, ଆମମାନଙ୍କ ସାଙ୍ଗରେ ବସିବ। ଛୋଟ ଭାଇଟା ଆମ ପଡ଼ୋଶୀ, ଆମେ ଚାହୁଁଛୁ କେମିତି କ'ଣ ସେ ଭଲ ସୁବିଧାରେ ରହିପାରିବ। ଏଇ ହେଉଛି ଆମର ଅନୁରୋଧ ଆଉ ଗୁହାରି ଆପଣମାନଙ୍କ ପାଖରେ।
ଚାଲିପାରୁନି ସେ, ଆଉ ଆଖି ଖରାପ, ଦେଖିପାରୁନି, ଆଉ ବହୁତ ଅସୁବିଧା ହେଉଛି ତା'ର।
କ'ଣ କେମିତି ସେ ସ୍କୁଲ କେମିତି ଯାଉଛି?
ମୁଁ ତାକୁ ନେଇକି ଯେ ଧୀରେ ଧୀରେ, ସମସ୍ତେ ପଳେଇ ଯାଉଛନ୍ତି, ମୁଁ ତାକୁ ଧୀରେ ଧୀରେ ସ୍ଲୋ ସ୍ଲୋ ନେଇକି ଯାଉଛି। ଆଉ ପ୍ରଥମ କତିରୁ ଅଷ୍ଟମ ପର୍ଯ୍ୟନ୍ତ ମୁଁ ତାକୁ ଗୋଟେ ବ୍ୟାଗ୍ରେ, ଆମେ ଭାଇ ଭଉଣୀ 2 ଜଣ ଗୋଟେ ବ୍ୟାଗ୍ରେ ନେଇକି ଯାଉଛି, ମୁଁ ତାକୁ ପଢ଼ଉଛି। ସେ ବି ପଢ଼ି ପାରୁନାହିଁ କି କିଛି ଦେଖି ତ ପାରୁନି, ପଢ଼ିବ କ'ଣ? ପଢ଼ିବା ଦୂରର କଥା, ପଢ଼ି ପାରୁନାହିଁ।
କ'ଣ ଚାହୁଁଛ?
କ'ଣ ସରକାର ଯଦି ମୋ ଭାଇ ଉପରେ ଦୁଶ୍ଚିନ୍ତା ପକାଇବେ, ତାହେଲେ ମୋ ଭାଇ ଠିକ୍ ହେଇପାରିବ, ଆଖି ଫେରି ପାଇବ, ଚାଲି ବୁଲି ପାରିବ।
ସମସ୍ତଙ୍କ ସାଙ୍ଗରେ ଖୁସି ହେଇପାରିବ।
ହଁ, ଯଦି ସେମିତି କିଏ ଅଛନ୍ତି, ଆମେ ବି ଲୋକଙ୍କୁ କହୁଛୁ, ସେ ପିଲାକୁ ମଧ୍ୟ କହୁଛୁ, ପ୍ରତ୍ୟେକ ମାସର ପ୍ରଥମ ମାନେ 2 ତାରିଖ ଦିନ ଆମର କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ ମେଡ଼ିକାଲରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତିଆରି ହେଉଛି। ଯଦି କୌଣସି ବ୍ୟକ୍ତି କିମ୍ବା ପିଲାଙ୍କର ଏଯାଏଁ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ, ସେ ସେଠାରେ ଯାଇକି ନିଜର ଯାହା ବି ମାନେ ଅକ୍ଷମତା ଅଛି କିମ୍ବା ଇଏ ଅଛି ଦେଖେଇଲେ ତାଙ୍କୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦିଆଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଲା ପରେ ଆମର ବ୍ଲକରେ ଯାହା ସୁବିଧା ଅଛି, ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ଭତ୍ତା ଦେବା କିମ୍ବା ଅନ୍ୟ ପରବର୍ତ୍ତୀ ଯାହା ଆମେ କରିପାରିବୁ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ତାକୁ ଇନକ୍ଲୁଡ଼, ଆମେ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବୁ।
ଦିବ୍ୟାଙ୍ଗ ଦେବାଶିଷଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇ ଦେବା ନିମନ୍ତେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ଆଳିରୁ ପ୍ରଭୁ କଲ୍ୟାଣ ସେନାପତିଙ୍କ ରିପୋର୍ଟ, MBC TV.
ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ ସେନାପତି, ଆମର ଆଳି ପ୍ରତିନିଧି। ତେବେ ପ୍ରଭୁ କଲ୍ୟାଣ, ଯେଭଳି ଭାବରେ ଯେଉଁ ଚିତ୍ର ଆପଣ ଆମକୁ ବର୍ତ୍ତମାନ ଦେଖାଉଥିଲେ, ଆମେ ବର୍ତ୍ତମାନ ସିଧାସଳଖ ସେ ଚିତ୍ର ମଧ୍ୟ ଆପଣଙ୍କ ସ୍ଥାନରୁ ଦେଖିବାକୁ ଚାହିଁବୁ ଯେ କ'ଣ ଅସୁବିଧା ରହିଛି ଯେଉଁଥିପାଇଁ 10 ବର୍ଷ ହେବ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ପରିବାର ଲୋକେ ଏ ଦ୍ୱାରା ସେ ଦ୍ୱାରା ତ ହେଉଛନ୍ତି, କିନ୍ତୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବା ପ୍ରମାଣପତ୍ରଟି ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରି ନାହିଁ। ପ୍ରଭୁ କଲ୍ୟାଣ।
ଦେଖନ୍ତୁ, ରାଜ୍ୟ ସରକାର ମାନେ ଯୋଉ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଏଠାରେ ଯୋଉ ଜିଲ୍ଲା ପ୍ରଶାସନ ହଉ କି ଆଳି ବ୍ଲକ ପ୍ରଶାସନ ହେଉ, ଯାହାର ମାନେ ଅବହେଳା ଯୋଗୁଁ ଜଣେ 13 ବର୍ଷ ହେବ ଗୋଟେ ଶିଶୁଟିଏ ଆଜି ପର୍ଯ୍ୟନ୍ତ ଦିବ୍ୟାଙ୍ଗ ପ୍ରମାଣପତ୍ରଟିଏ ପାଇପାରୁନାହିଁ, ଯାହାଫଳରେ ସେ ସମସ୍ତ ସରକାର ଅସୁବିଧାରୁ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଆପଣ ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଦେଖେଇବେ, ସେଇ ଯିଏ ସେମାନେ ବଞ୍ଚିତ ହେଇଛନ୍ତି, ଦିବ୍ୟାଙ୍ଗ ଯିଏ ଅଛନ୍ତି, ସେଇ ଶିଶୁ ମୋ ସହିତ ଅଛନ୍ତି, ତାଙ୍କୁ ଆଗେ ଦେଖେଇବେ। ତାଙ୍କ ବୟସ ଦେଖନ୍ତୁ, ଦେଖନ୍ତୁ ତାଙ୍କ ଇଏଟା ଚିତ୍ର କଣ, ସେ ଦେଖିପାରୁନାହାନ୍ତି ଭଲ ଭାବରେ। ଏ ବିଷୟରେ ଆମେ ଆଲୋଚନା କରିବା, ତାଙ୍କର ଯିଏ ବଡ ବାପା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ମୁଁ ପରିଚୟଟା ଦେବେ।
ମୁଁ ସେ ପିଲାର ବଡ଼ ବାପା।
କଣ କହିବେ, ପିଲା ନା କଣ, କଣ ହେଇଛି?
ପିଲା ଜନ୍ମ ହବାର ବର୍ଷକ ପରେ ତାକୁ ମିଳିଲା, ମିଳିଲା ପରେ ତାର ଆଖି ଗୋଟେ ନଷ୍ଟ ହେଇଗଲା। ଆମେ ଭୁବନେଶ୍ୱର ମେଡିକାଲ ନେଇ ତାକୁ ଇଏ କରି ବହୁତ କଷ୍ଟରେ ତାକୁ ଭଲ ଲାଗିଲା, ତା ଆଖି ଗୋଟେ ନଷ୍ଟ ହେଇଗଲା। ଏପର୍ଯ୍ୟନ୍ତ କୌଣସି ବହୁତ ଆଡ଼େ ଆମେ ବୁଲିଲୁଣି, ଶାସନ ଠାରୁ ପ୍ରଶାସନ ପର୍ଯ୍ୟନ୍ତ।
କାହାକୁ କାହାକୁ ଭେଟିଛନ୍ତି ଏ ନେଇକି ଆପଣ?
ଏମଏଲଏ କୁ ଭେଟିଛୁ, ତହସିଲଦାର, ଏଠି ଆମର ତହସିଲଦାରକୁ ଭେଟିଛୁ, ଏଠି ଆମର ପଞ୍ଚାୟତର ସରପଞ୍ଚକୁ ମଧ୍ୟ ବହୁତ ବାର କହିଛୁ, ସେଥିରେ ବି ହେଇପାରିଲା। CDPO ପାଖକୁ ମଧ୍ୟ ଯାଇଛୁ କେନ୍ଦ୍ରାପଡ଼ା, ସେଠି ବି ହେଇପାରିଲା ନାହିଁ। ବହୁତ ଅସୁବିଧା। ସିଏ ତା ବାପା ହଉଛି ଜଣେ ଗରିବ ଖଟିକିଆ ମଜୁରିଆ ଲୋକ, ଖଟିଲେ ଖାଇବେ। ଆଜି ତାରି ପାଇଁ ଆଜି ବହୁତ ପଇସା ଖର୍ଚ୍ଚ ପରେ ସେ ଆଜି ଦାଦନ ଖଟିବାକୁ ବାହାରକୁ ଯାଇଛି।
କେମିତି କଣ ପରିବାର ଚଳୁଛନ୍ତି?
ପରିବାର
ମାନେ କଣ ପାଇଁ ଆପଣ କାହାକୁ କାହାକୁ ଭେଟିଛନ୍ତି, କଣ ପାଇଁ ଆପଣ ହେଇପାରୁନି ବୋଲି ଆପଣ?
ମାନେ ସେମାନେ କହୁଛନ୍ତି ଆର 30% ହେଇପାରିବ ନାହିଁ। ତାକୁ ଏକରେ ତ ସେ ବାଟ ଚାଲି ପାରୁନାହିଁ, ଦୁଇରେ ତାକୁ ଦେଖାଯାଉନାହିଁ, ଦୃଶ୍ୟ କମ, ପାଠ ପଢା ତାର ବ୍ୟାଘାତ ହଉଛି। ହଁ, ଖାଦ୍ୟପେୟରେ ବି ଠିକ ସେ ଖାଇପାରୁନାହିଁ। ମାନେ ଗୋଟେ ଛୋଟ ପିଲା ଯେତିକି ସମୟ ଖାଇବା କଥା ସେ 2 ଘଣ୍ଟା ଖଣ୍ଡେ ବସିକି ଖାଉଛି ଅନ୍ତତଃ। ଏଇଭଳିଆ ସବୁ ଅସୁବିଧାର ସମ୍ମୁଖୀନ ହେଇ ଆମେ ବହୁତ ଆଡ଼େ ବୁଲି ବହୁତ ପଇସା ବି ଗରିବ ଲୋକ ଖର୍ଚ୍ଚ କରି, ତା ବାପା ଖର୍ଚ୍ଚ କରି ମାନେ ମର୍ମାହତ ହେଇପଡ଼ିଲଣି। ତେଣୁକରି ପ୍ରଶାସନ କୌଣସି ମାନେ ଏତେ ସବୁ ସୁବିଧା ଦେଇକି ଆମର ଗୋଟେ ଛୋଟ ପିଲା 13 ବର୍ଷ ଆଜି ଚାଲି ପାରୁନାହିଁ, ସ୍କୁଲକୁ ଯାଇକି ସେ ବେଞ୍ଚରେ ବସି ପାରୁନାହିଁ।
ନିହାତି ପ୍ରଭୁ କଲ୍ୟାଣ, ତାଙ୍କର ଯେ ବଡ଼ ବାପା ଅଛନ୍ତି, ପିଲାଟିର ଯେ ବଡ଼ ବାପା ଅଛନ୍ତି, ଆପଣ ତାଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ଆମେ ଜାଣିବାକୁ ଚାହିଁବୁ ଯେ ଏତେ ବର୍ଷ ଧରି ସେ ପ୍ରମାଣପତ୍ର ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ସଂଘର୍ଷର କାରଣ କ'ଣ?
ତା
କାହିଁକି ପ୍ରମାଣପତ୍ରଟି ଏପର୍ଯ୍ୟନ୍ତ ମିଳିପାରୁନାହିଁ? ସେ କେଉଁ କେଉଁ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣପତ୍ର ପାଇଁ ସଂଘର୍ଷ କରିସାରିଛନ୍ତି ଆଉ ସବୁଠି ନିରାଶ ହୋଇଛନ୍ତି? ଆଉ କେବଳ ଦିବ୍ୟାଙ୍ଗ ପ୍ରମାଣପତ୍ର ତାଙ୍କର କେବଳ ଦାବି ରହିଛି ନା ଆଉ ମଧ୍ୟ କିଛିଟା ସେ ପିଲା ପାଇଁ କିଛିଟା ଦାବି ଜଣାଇବାକୁ ଚାହୁଁଛନ୍ତି ପ୍ରଶାସନ ନିକଟରେ?
କେବଳ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଚାହୁଁଛନ୍ତି ନା ଆଉ କିଛି ଆପଣଙ୍କ ଦାବିପତ୍ର ଅଛି?
ଦାବିପତ୍ର, ଗରିବ ଲୋକ, ଯଦି ତାର କିଛି ସହାୟତା ମିଳିତା ସେ ଉପକୃତ ହୁଅନ୍ତା। ଆଜି କାଲି ତ ଯୋଉ ଭଳିଆ ସମସ୍ୟା ହେଲାଣି, ଭାଇ ଭାଇ କିଏ କାହାକୁ ଦେଖୁଛି? ଏ ଛୋଟ ପିଲା ସେ ମାନେ ଯଦି ତା ବାପାର କିଛି କଣ ହେଇଯିବ, ସେ ତା ଅନାଥ ହେଇଯିବ, ଖାଇବାକୁ ପାଇବନି କିଛି। ତାକୁ ଯଦି ସରକାର କିଛି ସହାୟତା ଦିଅନ୍ତେ ତାହେଲେ କିଛି ସେ ଉପକୃତ ହୁଅନ୍ତେ। ହଁ, ଏବେ ବି ମଧ୍ୟ ଗୋଟେ ଆଳିରେ ଯୋଉ କ୍ୟାମ୍ପ ପଡିଥିଲା ସେଠିକି ବି ମଧ୍ୟ ଯାଇଥିଲୁ ଆମେ, ସେଠି ବି ତାକୁ ମାନେ ଅଗ୍ରାହ୍ୟ କରି ଫେରେଇ ଦେଲେ।
ଆଜ୍ଞା, ତେବେ ପ୍ରଭୁ କଲ୍ୟାଣ, ଜାଣିବାକୁ ଚାହିଁବୁ ସେ ସ୍ଥାନୀୟ ବିଡିଓ ଯିଏ ଅଛନ୍ତି, ବର୍ତ୍ତମାନ ସେ ସ୍ଥାନୀୟ ବିଡିଓଙ୍କୁ, ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି ତାଙ୍କୁ କିମ୍ବା ସ୍ଥାନୀୟ ବିଡିଓଙ୍କୁ ଏ ନେଇ କିଛି ଜଣାଇଥିଲେ କି?
ଦେଖନ୍ତୁ, ତାଙ୍କର ବଡ ବାପା ଯିଏ କହିବା କଥା ବିଭିନ୍ନ ସ୍ଥାନକୁ ସେମାନେ।
ତାଙ୍କର ଏ ଅଭିଯୋଗ କିମ୍ବା ଏଇ ଯୋଉ ଦାବି ସମ୍ପର୍କରେ ଅବଗତ କରାଇଛନ୍ତି କି?
ଅଛନ୍ତି ଆଳିରୁ ଯୋଉ ବିଡିଓ?
ହଁ, ବିଡ଼ିଓକୁ ବି ମଧ୍ୟ ଭେଟିଥିଲୁ। ବିଡ଼ିଓ କହିଲେ ସେ ଆମେ କିଛି କରିପାରିବୁ, ତମେ CDPO କତିରୁ ଆଣିଲେ ଆମେ ଗୋଟେ କ'ଣ ଇଏ କରିବୁ। ବିଡ଼ିଓକୁ ମଧ୍ୟ ଆମେ ଭେଟିଥିଲୁ। ଶାସନ ଠାରୁ ପ୍ରଶାସନ, ଆମର ନେତା ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଭେଟି ସାରିଲୁ। ଯେତେବେଳେ ଆମର ଥିଲେ ଦେବବାବୁ ଥିଲେ, ସେଠି ମଧ୍ୟ ଯାଇଥିଲୁ।
ଓକେ, ତେବେ ପ୍ରଭୁ କଲ୍ୟାଣ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଧନେଶ୍ୱର ରାଉତ, ସମାଜସେବୀ ଯୋଡ଼ି ହୋଇଛନ୍ତି।
ସିଏ କହିଲେ ଆମେ ତ କିଛି ଇଏ କରିପାରିବୁନି, ତମେ।
ଧନେଶ୍ୱର ବାବୁ, ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ବର୍ତ୍ତମାନ ଏଇ ଯୋଉ ଚିତ୍ର ଆସିଛି, ବର୍ତ୍ତମାନ ଆଳିରୁ ଯେଉଁ ଏକ ଚିତ୍ର ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ଗ୍ରାମର 13 ନମ୍ବର ୱାର୍ଡରୁ ମଧୁସୂଦନଙ୍କ 15 ବର୍ଷର ପୁଅ ହେଉଛନ୍ତି ଦେବାଶିଷ ମଲ୍ଲିକ। ଆମ ବର୍ତ୍ତମାନ ତାଙ୍କରି କଥା ବର୍ତ୍ତମାନ ଦେଖାଉଛନ୍ତି ଟେଲିଭିଜନ ମାଧ୍ୟମରେ, କାରଣ 10 ବର୍ଷ ହେବ ସେ 15 ବର୍ଷ ଶିଶୁଟିର ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ପରିବାର ଲୋକେ ସଂଘର୍ଷ କରିଚାଲିଛନ୍ତି, କିନ୍ତୁ ପ୍ରମାଣପତ୍ରଟେ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ, ଯେଉଁଥିପାଇଁ ସୁବିଧା ସୁଯୋଗରୁ ମଧ୍ୟ ସେ ବଞ୍ଚିତ ଅଛନ୍ତି। କାହିଁକି, ଆପଣ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ଏଇ ବ୍ଲକରେ ଆମ ଘର। ମୁଁ ହେଉଛି Asian Front of Human Right ex member ଏବଂ ଆଳି ନାଗରିକ ମଞ୍ଚ ସଭାପତି। ଇଏ ଖୁବ ଅନ୍ୟାୟ, ଇଏ ସରକାରଙ୍କୁ ବଦନାମ କରାଯାଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଅଛି, ଯେଉଁମାନେ ଅଛନ୍ତି ଗରିବ ଲୋକ ଏବଂ ହ୍ୟାଣ୍ଡିକ୍ୟାପ ତାଙ୍କୁ ସୁଯୋଗ ଦିଆହବ। ଇଏ କିଛି କିଛି ଅଫିସରଙ୍କର ତାଙ୍କର ହୀନମନ୍ୟତା ଯୋଗୁଁ ଘଟଣା ଘଟୁଛି। ଏହା ତଦନ୍ତ ହେବା ଉଚିତ ଏବଂ ଗରିବ ମଣିଷ ନ୍ୟାୟ ପାଇବା ଉଚିତ। ମୁଁ ଭଲ ଜଣେ ହ୍ୟାଣ୍ଡିକ୍ୟାପ ଆଖିରେ ଦେଖିପାରେ ନା, ଗରିବ ଲୋକ, ଚାଳ ଘର, ଏଟାକୁ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ନ ଦେବାକୁ ଏକ ଗର୍ହିତ କାର୍ଯ୍ୟ। ଏ ବିଷୟ ତଦନ୍ତ କରି ତାକୁ ନ୍ୟାୟ ମିଳିବା ଉଚିତ ଏବଂ ତାକୁ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଦେବା ଉଚିତ। ଆଉ ଯେଉଁମାନେ ଏଥିରେ ବାଧକ ସୃଷ୍ଟି ହେଉଛନ୍ତି, ଏ ସରକାର ବଦନାମ କରିବା ସତ୍ତ୍ୱେ ସତ୍ତ୍ୱେ ଏ ସମାଜକୁ ଏମାନେ ଖରାପ ବାର୍ତ୍ତା ଦେଉଛନ୍ତି। ଏମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ସହିତ ସେ ପିଲାକୁ ଯେ ହ୍ୟାଣ୍ଡିକ୍ୟାପ ଅଛି ତାକୁ ପ୍ରତିବନ୍ଧ ସାର୍ଟିଫିକେଟ ମିଳିବା ଉଚିତ।
ଆଜ୍ଞା, ମିଳିବା ଉଚିତ। ତେବେ ଧନେଶ୍ୱର ବାବୁ, ଆପଣ ମଧ୍ୟ ଜଣେ ସମାଜସେବୀ ହିସାବରେ କିଛିଟା ସ୍ୱର ବାହାର କରନ୍ତୁ, କାରଣ ତାଙ୍କ ପରିବାର ଲୋକେ ତ ଦୀର୍ଘ 10 ବର୍ଷ ହେବ ସଂଘର୍ଷ କରିଆସୁଛନ୍ତି, ଏ ପ୍ରଶାସନ ସେ ପ୍ରଶାସନ ଦୌଡ଼ିଲେଣି, କିନ୍ତୁ ତାଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ରଟେ ତାଙ୍କ ପୁଅଙ୍କ ପାଇଁ ମିଳିପାରୁନାହିଁ।
ଆଜ୍ଞା ଆଜ୍ଞା, ହଁ ହଁ, ଆମେ ଆଜ୍ଞା ଏତିକି କରିପାରିବୁ। ଆମ ଆଳି ନାଗରିକ ମଞ୍ଚ ଅଛି, ସବୁ ଦଳମତ ନିର୍ବିଶେଷରେ। ମୁଁ ନାଗରିକ ମଞ୍ଚ ସଭାପତି ହିସାବରେ ମୁଁ ପ୍ରଶାସନକୁ, ଆମ ସଂଗଠନକୁ ତାଙ୍କୁ ଚାପ ଦେବି। ଏ ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବି। ଏଇଟା ଆମେ କରିବୁ, ଖୁବ ଶୀଘ୍ର ଆମେ ଏଇଟା କରିବୁ।
ଆଜ୍ଞା, ତେବେ ଆମେ ଆଶା କରିବା ଯେ ଦିବ୍ୟାଙ୍ଗ ପ୍ରମାଣପତ୍ର ଖୁବ୍ ଶୀଘ୍ର ଦେବାଶିଷକୁ ମିଳିଯିବ।
ନିଶ୍ଚୟ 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 ମିଳିବା ଉଚିତ। ଏଥିପାଇଁ ଯାହା କିଛି କରିବା କଥା ସାମାଜିକ, ଏଇଟା ଆମ କର୍ତ୍ତବ୍ୟ, ଆମେ ଏଟାକୁ ନିଶ୍ଚୟ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଧନେଶ୍ୱର ବାବୁ, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ, ସୁନ୍ଦର ପ୍ରତିକ୍ରିୟା ପାଇଁ, ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ମଧ୍ୟ ଚାହିଁବୁ ଯେଉଁ ଦେବାଶିଷ ମଲ୍ଲିକ ଅଛନ୍ତି 13 ନମ୍ବର ୱାର୍ଡ ବାଟିପଡ଼ା ଗ୍ରାମର, ଆଳି ବ୍ଲକ ବାଟିପଡ଼ା ଗ୍ରାମର 13 ନମ୍ବର ୱାର୍ଡର ମଧୁସୂଦନଙ୍କ 15 ବର୍ଷର ପୁଅ ହେଉଛନ୍ତି ଦେବାଶିଷ। ତାଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ର ହିସାବରେ ତାଙ୍କ ବାପା ମା ସଂଘର୍ଷ ଆଜିକୁ କରିଆସିଲେଣି 10 ବର୍ଷ, କିନ୍ତୁ ଏ ଦ୍ୱାର ସେ ଦ୍ୱାର ବୁଲୁଛନ୍ତି, ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଗୁହାରି ଜଣାଉଛନ୍ତି, କିନ୍ତୁ ତାଙ୍କ ପୁଅଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ ଦିବ୍ୟାଙ୍ଗ ପ୍ରମାଣପତ୍ର, ଯେଉଁଥିପାଇଁ ଯେଉଁ ପ୍ରମାଣପତ୍ର ସାହାଯ୍ୟରେ ହୁଏତ ସେ ତାଙ୍କ ପୁଅର ଅନେକ ସୁବିଧା ସୁଯୋଗ ମଧ୍ୟ ଲାଭ ଉଠାଇ ପାରନ୍ତେ, କିନ୍ତୁ ଯେହେତୁ ପ୍ରମାଣପତ୍ର ଖଣ୍ଡେ ମିଳିପାରେ ନାହିଁ ତାଙ୍କୁ, ସେଥିପାଇଁ ଅନେକ ସୁବିଧା ସୁଯୋଗରୁ ମଧ୍ୟ ସେ ବଞ୍ଚିତ ଅଛନ୍ତି। ତେବେ ପୁଣି ଥରେ ଫେରିବି ଆମର ପ୍ରତିନିଧି ଯେଉଁ ଅଛନ୍ତି ପ୍ରଭୁ କଲ୍ୟାଣ ସେନାପତିଙ୍କ ପାଖକୁ। ପ୍ରଭୁ କଲ୍ୟାଣ, ଆମେ ବର୍ତ୍ତମାନ କଥା ହେଉଥିଲେ ଧନେଶ୍ୱର ରାଉତଙ୍କ ସହିତ, ସମାଜସେବୀ ଯିଏ ଅଛନ୍ତି, ସେ ତାଙ୍କ ଆଡ଼ୁ ମଧ୍ୟ କହିଛନ୍ତି ଯେ ସିଏ ନିହାତି ଭାବରେ ସ୍ୱର ବାହାର କରିବେ, କିଭଳି ଭାବରେ ଦେବାଶିଷ ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବେ, ସେ ଯେକୌଣସି ସ୍ତରକୁ ମଧ୍ୟ ଯିବେ, ପ୍ରଶାସନଙ୍କ ନିକଟରେ ମଧ୍ୟ ଗୁହାରି କରିବେ, ନିବେଦନ ମଧ୍ୟ କରିବେ, କିଭଳି ଭାବରେ ହେଉନା କାହିଁକି ସେ ଦିବ୍ୟାଙ୍ଗ ପ୍ରମାଣପତ୍ରଟି ଦେବାଶିଷଙ୍କ ପାଇଁ ନିହାତି ଭାବରେ କରିଦେବେ। ଏହା ଯାହା ତାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ସେ ଆମକୁ ଦେଲେ, ଆମେ ମଧ୍ୟ ତାଙ୍କୁ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛୁ। ଆଶା ମଧ୍ୟ କରିବା ଯେ ଖୁବ୍ ଶୀଘ୍ର ଧନେଶ୍ୱର ବାବୁ ତାଙ୍କର ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରନ୍ତୁ। ତେବେ ନିହାତି ଭାବରେ ଆପଣ ସେଇ ସ୍ଥାନରେ ଅଛନ୍ତି ପ୍ରଭୁ କଲ୍ୟାଣ ବାବୁ, ଆମେ ଜାଣିବାକୁ ଚାହିଁବୁ, ସେ ଚିତ୍ର ଦେଖିବାକୁ ଚାହିଁବୁ, ଦେବାଶିଷଙ୍କର ପିତାମାତାଙ୍କ ମୁହଁରୁ ସିଧାସଳଖ ଭାବରେ ଶୁଣିବାକୁ ଚାହିଁବୁ ସେ ତାଙ୍କ ପୁଅଙ୍କ ପାଇଁ ପ୍ରମାଣପତ୍ରଟିଏ ଯୋଗାଡ଼ କରିବା ପାଇଁ କେତେ ନୟାନ୍ତ ହୋଇସାରିଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଯଦି ସେ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରଭୁ କଲ୍ୟାଣ।
ଆଲୋଚନା କରିଯିବା। ସ୍ୱାଗତ।
ଆଜ୍ଞା ନମସ୍କାର।
ପୁଅ ପାଇଁ ମାନେ ପୁଅର
ଆପଣ ଯୋଉ ଲଢ଼େଇ କେତେ ଲଢ଼େଇ କଲେଣି, କଣ କହିବେ, କାହା କାହା ପାଖକୁ ଯାଇଛନ୍ତି?
ଆମର ପଟ୍ଟାମୁଣ୍ଡାଇ, ଆଳି, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, କଟକ ବିଳାନାସୀରେ ବହୁତ ଜାଗା ଚେଷ୍ଟା କଲୁ। ଆମ କର୍ତ୍ତବ୍ୟ ବହୁତ ଖର୍ଚ୍ଚ ବାର୍ଚ୍ଚ ବହୁତ କଲୁ, କିଛି କେହି ଆମ ଗୁହାରି ଶୁଣିଲେ ନାହିଁ। ଆଉ ବହୁତ ଜାଗା ବୁଲେଇ ହେଇକି ତାପରେ ଭଲ ମନ୍ଦ ଯାହାକୁ କହିବି ଆଣି ପ୍ରତାପ ଦେବ, ସିଏ ମନା କଲେ ଖାଦ୍ୟମନ୍ତ୍ରୀ। ତାପରେ ଦେବ ଶର୍ମା, ସିଏ ବି ମନା କଲେ। ଆମ ସରପଞ୍ଚ ବି ସିଏ ମନା କରିଦେଲେ। ମୋ କର୍ତ୍ତବ୍ୟ ଯାଇକି ମୁଁ ବହୁତ ଜାଗା ବୁଲେଇବି, ତାପରେ ଆଉ କିଛି ମୁଁ ପାଇ ନ ପାଇକି ଆଉ ଗରିବ ଲୋକ ଖଟି ଖାଇବି, କୋଉଠି କେତେ ଆଣିକି ତା ପାଇଁ ଆଉ ଖର୍ଚ୍ଚ କରିବି? ତାପରେ ବୁଲି ବୁଲି ଥକିଗଲି, ଆଉ କଣ କରିବି? ମୁଁ ଖଟି ପରିବାର ପୋଷିବେ ନା ତା ପାଇଁ ମୁଁ କେତେ କୋଉଠି ଆଣିକି ଇଏ କରିବି? ମୋ କର୍ତ୍ତବ୍ୟ ଯେତିକି ବହୁତ କରିପାରିଲି, ଆଉ ତାପରେ ଥକିଗଲି, ଛାଡ଼ିଦେଲି, ଆଉ କଣ କରିବି? ସେତିକି ମୁଁ ଆଉ ପାରୁନାହିଁ। ଆଉ କୋଉଠୁ କଣ ଆଣିକି ଆଉ ତା ପାଇଁ ଖର୍ଚ୍ଚ ବାର୍ଚ୍ଚ କରିବି? ପରିବାର ପୁଣି ଦେଖିବି, ଦି ଦିଟା ଝିଅ, ଭଲ ମନ୍ଦ, ମୋ ସ୍ୱାମୀ ତ ଡେଲି ମଜୁରୀ ଖଟିବେ, କୋଉଠି କେତେ ପଇସା ଆଣିକି ଦେବି? ସେଥିପାଇଁ ମୁଁ ବୁଲି ବୁଲି ଥକିଗଲି, ପାରିଲିନି। ଆଉ କଣ କରିବି ସାର୍? ମୁଁ ସେଇଥିପାଇଁ କହୁଛି, ନିବେଦନ କରୁଛି ଆପଣମାନଙ୍କୁ।
କେତେ କଷ୍ଟ ହଉଛି ବର୍ତ୍ତମାନ ଛୋଟ ଛୁଆର ସେବା
ଚାଲି ପାରୁନାହିଁ, ମେନରେ ଗୋଟେ ଗୋଟେ ତ ନ ଧୋଇଲେ ସେ ଚାଲିପାରିବନି, ନ ଖୋଇଦେଲେ ଖାଇ ପାରିବନି। ତାପରେ ଝାଡା ଯିବ, ଗାଧେଇ ଦେବି, ପେଣ୍ଟ ସାର୍ଟ ସଫା କରିଦେବି, ପିନ୍ଧେଇ ଦେବି, ବୁଢା କାନ କୁଣ୍ଢେଇ ଦେବି, ସ୍କୁଲକୁ ସେ ଝିଅ ନେଇକି ଯିବ, ଅଧା ବାଟକୁ ନେଇକି ଛାଡିକି ଆସିବି। ଏଇଭଳି ସବୁ ତା ସେବା କର୍ମ ମୁଁ କରୁ। ବର୍ତ୍ତମାନ ମୁଁ ଅଛି, ଯାହା ଭଲ ମନ୍ଦ ସବୁ କରିପାରୁଛି। ତେଣୁ ତା ଭବିଷ୍ୟତକୁ ସେ କଣ କେମିତି କରିବ, ସେଇଟା ଆପଣମାନଙ୍କୁ ଜଣାଉଛି। ଆଉ ଖାଇବା ପିଇବା, ଗାଧୁଆ ପାଧୁଆ, ଭଲ ମନ୍ଦ ଇତ୍ୟାଦି ସବୁ ମା ଅଛି ବୋଲି।
ତେବେ ପ୍ରଭୁ କଲ୍ୟାଣ, ଆମେ ଶୁଣିବାକୁ ପାଉଛନ୍ତି ଯେଭଳି ଭାବରେ ଦେବାଶିଷଙ୍କ ମା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେବେ ଯଦି ଆପଣଙ୍କ ପାଖରେ ଯଦି ଅଛନ୍ତି ମଧୁସୂଦନ ଅଛନ୍ତି, ଯଦି ଆମେ ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, ଯେତେବେଳେ ସେ ବିଡିଓଙ୍କ ପାଖକୁ ଯାଇଥିଲେ, ବିଡିଓ ତାଙ୍କ କ'ଣ କହିଥିଲେ, କିଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ନା ମନା କରିଥିଲେ, କ'ଣ କହିଥିଲେ ଏକ୍ଜାକ୍ଟଲି ଆମେ ମଧୁସୂଦନଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, ଯଦି ମଧୁସୂଦନ ପାଖରେ ଉପସ୍ଥିତ ଅଛନ୍ତି।
ସେ ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାରେ ରହିଛନ୍ତି। ଆମେ ଆଲୋଚନା କରିବା ଏ ବିଷୟରେ। ଗ୍ରାମବାସୀ ଜଣେ ଅଛନ୍ତି, ଗ୍ରାମର ଯୁବ ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏ ବିଷୟରେ ସିଏ କଣ କହୁଛନ୍ତି। ଆପଣ ଦେବାଶିଷ ମଲ୍ଲିକ ଆପଣଙ୍କ ଗ୍ରାମରେ ଅଛନ୍ତି, ଦୀର୍ଘ 13 ବର୍ଷ ହବ ଗୋଟେ ଦିବ୍ୟାଙ୍ଗ ସାର୍ଟିଫିକେଟ ପାଇଁ ପରିବାର ଲୋକ ଧାଉଁଛନ୍ତି, ସଂଘର୍ଷ କରୁଛନ୍ତି, କଣ କହିବେ ବାବୁ?
ଦେଖନ୍ତୁ ଆଜ୍ଞା, ମୁଁ ହିମାଂଶୁ ପରିଡ଼ା। ଏ ବିଷୟରେ ଲୋକଲୋଚନକୁ ବହୁତ ଦିନ ହେଲାଣି ତ ଆସିଲାଣି, ତଥାପି ପ୍ରଶାସନିକ ଅଧିକାରୀ ମାନେ ତାଙ୍କୁ ଏ ଦ୍ୱାରା ସେ ଦ୍ୱାରା କରୁଛନ୍ତି। ଯଥା ଆପଣ ସିଡିପିଓଙ୍କ ପାଖରୁ ସାର୍ଟିଫିକେଟ ନେଇକିରି ଆସନ୍ତୁ, କୋଉଠି ସେମାନେ ଯାଇଛନ୍ତି, ମନ୍ତ୍ରୀଙ୍କ ପାଖକୁ ବି ଯାଇଛନ୍ତି, ଏମଏଲଏ ଆମର ସ୍ଥାନୀୟ ଏମଏଲଏ ବର୍ତ୍ତମାନ ସୁଦ୍ଧା ଯିଏ ଅଛନ୍ତି ପ୍ରତାପ ଦେବ, ତାଙ୍କ ପାଖକୁ ବି ଯାଇଛନ୍ତି, ପୂର୍ବତନ ଏମଏଲଏ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ତାଙ୍କ ପାଖକୁ ବି ଯାଇଥିଲେ। ଦୀର୍ଘ 10 ବର୍ଷ ଭିତରେ ସେ ବହୁତ ଜାଗା ଠୋକର ଖାଇସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଖଣ୍ଡେ ସାର୍ଟିଫିକେଟ ପାଇପାରୁନାହାନ୍ତି। ଆପଣମାନେ ଦେଖିଥିବେ ତାଙ୍କର ଘରର ଅବସ୍ଥା ବି କଣ। ତେଣୁକରି ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଏତିକି ଗୁହାରି, ଯେମିତିକି ତାର ଦିବ୍ୟାଙ୍ଗ ସାର୍ଟିଫିକେଟ ତ ଦେବେ, ତା ସହିତ ତାଙ୍କୁ କିଛି ଅନୁକମ୍ପା ରାଶି ସହିତ ତାଙ୍କ ଭବିଷ୍ୟତ କେମିତି ଗଢ଼ି ହେବ ତା ବିଷୟରେ ଚିନ୍ତା କରିବା ନିହାତି ଆବଶ୍ୟକ। ତେଣୁକରି ଯାହା ଆପଣମାନଙ୍କ ଜରିଆରେ ହେଇପାରିବ ସେଇଟା ଯଥାଶୀଘ୍ର ତାଙ୍କୁ ଯଦି ଯୋଗାଇ ଦିଆଯିବ, ତାହେଲେ ଆମେମାନେ ଆପଣମାନଙ୍କ ପାଖରେ ଚିର ଉପକୃତ ରହିବୁ।
ଶୁଣୁଥିଲେ ଯେ ହିମାଂଶୁ ପରିଡ଼ା ଅଛନ୍ତି,
ନିହାତି ଭାବରେ ପ୍ରଭୁ କଲ୍ୟାଣ, ଆମେ ଶୁଣିପାରୁଥିଲେ ଯେଭଳି ଭାବରେ ଗ୍ରାମବାସୀ ଜଣକ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ତେବେ ଏହା ଏକ ହୃଦୟସ୍ପର୍ଶୀ ଘଟଣା ବୋଲି ଆମେ କହିପାରିବା, ଯେତେବେଳେ ଜଣେ ଦିବ୍ୟାଙ୍ଗ ତାର ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ସଂଘର୍ଷ ଜାରି ରଖିଛି, ତା ପରିବାର ଲୋକେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ସଂଘର୍ଷ ଜାରି କରିଛନ୍ତି, ସ୍ଥାନୀୟ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। କାରଣ ପ୍ରଭୁ କଲ୍ୟାଣ, ଯଦି ଆପଣ ଜାଣିନଥିବେ ବୋଧେ ଆମେ କହିଦେବାକୁ ଚାହିଁବୁ, ବର୍ତ୍ତମାନ ଆମେ ଯିଏ ଅଛନ୍ତି ବିଡିଓ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ହୁଏତ ଜାଣି ଜାଣି ହୁଏତ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ଯଦି ସେ ଫୋନ୍ ରିସିଭ୍ କରିଥାନ୍ତେ ହୁଏତ ଆମ ସହିତ ମଧ୍ୟ ସିଧାସଳଖ କଥାବାର୍ତ୍ତା ହୋଇପାରିଥିଲେ, ଆମେ ମଧ୍ୟ ସିଧାସଳଖ ତାଙ୍କ ମୁହଁରୁ ମଧ୍ୟ ପ୍ରତିକ୍ରିୟା ଶୁଣି ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ଆଉ କିଛି ସମୟ ତଳୁ ଯେଭଳି ଭାବରେ ଆମର ମଧ୍ୟ ଆମେ ଷ୍ଟୋରି ବର୍ତ୍ତମାନ ଆମେ ଦେଖାଉଥିଲେ, ବର୍ତ୍ତମାନ ପ୍ୟାକେଜ ଆକାରରେ ଯେଭଳି ଭାବରେ ଆମେ ଦେଖାଉଥିଲେ, ପରିବେଷଣ କରୁଥିଲେ, ସେଥିରେ ସେ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳୁଛି। ସେ ତାଙ୍କ ପରିବାରକୁ ମଧ୍ୟ କହୁଛନ୍ତି ଯେ ଦେବାଶିଷକୁ ଧରି ସେମାନେ ଯାଆନ୍ତୁ, ଆଉ ସେଠି ଖୁବ୍ ଇଜିଲି ମଧ୍ୟ ସେ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ ଆରାମସେ ତାଙ୍କର କୁଆଡ଼େ ପ୍ରତିକ୍ରିୟା ତାଙ୍କର ଯାହା ଥିଲା ଖୁବ୍ ଶୀଘ୍ର ତାଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ର ହୋଇଯିବ, ଏଭଳି କିଛି ଖାମଖିଆଲି ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସେ ରଖୁଥିବାର ମଧ୍ୟ ଆମେ ସମସ୍ତେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଯୋଗାଯୋଗ ହେଲେ ମଧ୍ୟ ସେ ରିସିଭ୍ କରୁନାହାନ୍ତି। ତେବେ ପ୍ରଭୁ କଲ୍ୟାଣ, ଏ ନେଇ କ'ଣ କହିବାକୁ ଚାହିଁବେ? ଯେତେବେଳେ ଏଭଳି ଭାବରେ ବିଡିଓଙ୍କ ତରଫରୁ ଖାମଖିଆଲି ମନୋଭାବ ଦେଖିବାକୁ ମିଳୁଛି, ସେତେବେଳେ ଦିବ୍ୟାଙ୍ଗ ଶିଶୁଟି, ଦିବ୍ୟାଙ୍ଗ ପୁଅଟି ଯିଏ ଅଛନ୍ତି ଦେବାଶିଷ ମଲ୍ଲିକ, ସେ ଯେ ତାଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଖୁବ୍ ଶୀଘ୍ର ପାଇଯିବେ ତାହା କେତେ ଭରସାଯୋଗ୍ୟ?
ଯିଏ ଅଛନ୍ତି ଦେବାଶିଷ ମଲ୍ଲିକ, ଆଜି ବର୍ଷ ତାଙ୍କର ବୟସ ଏବେ 13 ବର୍ଷ ହେଲାଣି, 10 ବର୍ଷ ହବ ପରିବାର ଲୋକ ଯେତେବେଳେ ଗୋଟେ ଦିବ୍ୟାଙ୍ଗ ସାର୍ଟିଫିକେଟ ପାଇଁ ଏଣେ ତେଣେ ଧାଉଁଛନ୍ତି, ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଧାୟକ, ମନ୍ତ୍ରୀ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଭେଟିବା ପରେ ବାରମ୍ବାର ସେମାନେ ତ ନିରାଶ ହେବା ପରେ ସେମାନେ କେମିତି କଣ ଏ ପ୍ରଶାସନ ମାନେ ଏଇ ଯୋଉ ସାର୍ଟିଫିକେଟ ଖଣ୍ଡେ ପାଇବେ, ତାହେଲେ ସେମାନେ ସେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି।
ନିହାତି ଭାବରେ ପ୍ରଭୁ କଲ୍ୟାଣ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପାଖରେ ଯେଉଁ ଗ୍ରାମବାସୀ ବୋଧ ଅଛନ୍ତି ତାଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ଚାହିଁବୁ, ଦେବାଶିଷ ମଲ୍ଲିକଙ୍କ ଯେଉଁ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବାକୁ ଏତେ କଷ୍ଟ, ଏତେ ସଂଘର୍ଷ କରିବାକୁ ପଡୁଛି। ବର୍ତ୍ତମାନ ଆମେ ସମାଜସେବୀଙ୍କ ପାଖରୁ ମଧ୍ୟ ଯେଉଁ କଥା ହେଉଥିଲେ, ତାଙ୍କର ମଧ୍ୟ ଯେଉଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଆମେ ପାଇଛନ୍ତି, ତା ଉପରେ କେତେ ଭରସା କରିପାରିବେ ଦେବାଶିଷଙ୍କ ପରିବାର ଲୋକେ?
ଦେବାଶିଷ ପରିବାର ଲୋକ ଯେତେବେଳେ ଏତେ ସଂଘର୍ଷ କରୁଛନ୍ତି, ସମାଜସେବୀ ଯିଏ ଆମର ଅଛନ୍ତି ଧନେଶ୍ୱର ବାବୁ, ସେ ମଧ୍ୟ ଏହାକୁ ନେଇକି ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବେ ବୋଲି ନିଜ ପ୍ରତିଶ୍ରୁତି ଦେଇଛନ୍ତି ଏମଏସ୍ ଟିଭି ମାଧ୍ୟମରେ। ଯେ ଆମର ଯିଏ ପାଖରେ ଅଛନ୍ତି, ଯିଏ ଯୁବ ସମାଜସେବୀ, ଯିଏ ବାଟିପଡ଼ା ପଞ୍ଚାୟତର ଯିଏ ଅଛନ୍ତି, ଯେ ହିମାଂଶୁ, ସେ ମଧ୍ୟ ଏହାକୁ ନେଇ ସ୍ୱର ଉତ୍ତୋଳନ କରିବେ ବୋଲି ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା କରିବେ ଆଉ ଥରେ। ଦୀର୍ଘ ଦିନ ହେବ ସେ ଲାଗି ରହିଛନ୍ତି, ଯୋଉ କେତେ ପରସେଣ୍ଟ ହେଲେ ଆପଣ ଜାଣିଛନ୍ତି କେମିତି ହେଇପାରିବ ତାଙ୍କ ସାର୍ଟିଫିକେଟ?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନେ କହୁଛନ୍ତି 30% ହେଲେ ଆମେ ମାନେ ତାକୁ ସାର୍ଟିଫିକେଟ ଯୋଗାଇ ଦେବୁ, କିନ୍ତୁ ତଥାପି 60% ହେଲେ ଦେବେ ବୋଲିକିରି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି କି 30% ଏହାର ଅଛି ବୋଲି। କିନ୍ତୁ 60-30ର ଇଏ ଯୋଉ କେଳଙ୍କାରୀ, ଏ ଯୋଉ ଖେଳ, 60-30 କହିଲେ ପ୍ରଶାସନିକ ଅଧିକାରୀ କହୁଛନ୍ତି 60-30, କିନ୍ତୁ ତାର ଅବସ୍ଥା ଦେଖିଲେ ଆପଣମାନେ ଜାଣିପାରିବେ କି ସେ 60% କି 30%। ତାକୁ ଯଦି ଆମେ ଦେଖିବା ବର୍ତ୍ତମାନ ପାଇଁ ସେ ବର୍ତ୍ତମାନ 80% କହିଲେ ଚଳେ, କାହିଁକି ନା ନିଜେ ଚାଲି ପାରୁନି, ନା ସେ ନିଜେ ଆଖିରେ ଦେଖିପାରୁଛି, ନା କୌଣସି ପ୍ରକାରର ସେ ଆଗକୁ ବଢି ପାରିବାର କୌଣସି ଆଶା ଆଶଙ୍କା ଅଛି। ତାର ଆଖି ଦୁଇଟି ତାର ଜନ୍ମରୁ ନଷ୍ଟ ହେଇକି ରହିଛି। ତଥାପି ଏହାକୁ ନେଇ ଯଦି ପ୍ରଶାସନିକ ଅଧିକାରୀଙ୍କର ଏ ରାୟ କି ଅଛି କି 60% ହେଲେ ଦବୁ, 30% ହେଲେ ଦବୁ, ତାହେଲେ ପ୍ରଶାସନିକ ଅଧିକାରୀ ନିଜେ ଆସି ଏଠି ପର୍ଯ୍ୟବେକ୍ଷଣ କରନ୍ତୁ, ନିଜେ ଜାଣନ୍ତୁ।
ବିଡିଓ ଗୋଟେ ପ୍ରତିଶ୍ରୁତି ତାଙ୍କୁ ଦେଇଛନ୍ତି କି ଜିଲ୍ଲା ପ୍ରଶାସନ ଗଲେ ହେଇପାରିବ, କିନ୍ତୁ ଆଳି ବ୍ଲକରେ ବିଭିନ୍ନ ସମୟରେ ମାନେ କ୍ୟାମ୍ପ ହଉଛି, କିନ୍ତୁ କ୍ୟାମ୍ପ ତାଙ୍କୁ ଫେରେଇ ଦଉଛନ୍ତି, ଏ ନେଇ କଣ କହିବେ?
ହଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ବାପାଙ୍କ ସହିତ ମୁଁ କଥା ହେଇଥିଲି, ସେ ବର୍ତ୍ତମାନ ଆମର ଆଳିରେ ଗୋଟେ କ୍ୟାମ୍ପ ହେଇଥିଲା, ସେଠିକି ବି ଯାଇଥିଲେ ସେମାନେ। ସେଠିକି ଗଲା ପରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆପଣ ଯାଆନ୍ତୁ ସିଡିପିଓଙ୍କ ପାଖକୁ, ତାଙ୍କ ପାଖରୁ ସାର୍ଟିଫିକେଟ ଆଣିଲା ପରେ ଆମେ କରିବୁ, ଯୋଉଟା କି ସେ ପରସେଣ୍ଟେଜର ସାର୍ଟିଫିକେଟ ଦେବେ, ସେ ପରସେଣ୍ଟେଜର ସାର୍ଟିଫିକେଟ ଦେଇ ସାରିଲା ପରେ ଆମେ କରିବୁ। ବିଡିଓ ଯୋଉଟା ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ
ପରସେଣ୍ଟେଜ ପାଇଁ ଦୀର୍ଘ 10 ବର୍ଷ ଧାଉଁଛନ୍ତି, ସେ ନେଇ କଣ?
ଆଜ୍ଞା। ସେଥିଲାଗି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ କି ଆମେ ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ନେତା ମନ୍ତ୍ରୀ ଆମେ ବାଛିଛୁ କଣ ପାଇଁ? ପ୍ରଶାସନିକ ଅଧିକାରୀ ଯଦି ପ୍ରକୃତରେ ଜଣେ ବିକଳାଙ୍ଗ ପିଲାକୁ ତାର ସାର୍ଟିଫିକେଟ ଖଣ୍ଡେ ଦେବାକୁ ଏତେ